ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ମାଣିକେଶ୍ୱରୀଙ୍କର ଦୟାରୁ ଆପଣମାନେ ନିଶ୍ଚୟ ଖୁସିରେ ଥିବେ। ମୁଁ ମଧ୍ୟ ଆଜି ବହୁତ ଖୁସି ଅଛି ସାଙ୍ଗମାନେ, କାହିଁକି ନା ମୁଁ ଆଜି ବୁଲିବାକୁ ଯାଉଛି ଭାରତର ଗୋଟିଏ ବଡ଼ ସହରକୁ, ଯାହାରି ନାମ ହେଉଛି କଲିକତା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ ସାଙ୍ଗମାନେ, ଯଦି ପ୍ରଥମ କରି ଆପଣମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାରି ଫଳରେ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାରି ନୋଟିଫିକେସନଟି ଆପଣମାନଙ୍କୁ ଶୀଘ୍ର ମିଳିଯିବ। ବର୍ତ୍ତମାନ ମୁଁ ବାହାରିଲି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରୁ। ସମୟ 12ଟା 30 ମିନିଟ୍। ଏଇନେ ମୋ ଗାଡ଼ି ଯାଉଛି ଜାତୀୟ ରାଜପଥ 26 ନମ୍ବରରେ। ମୁଁ ଯିବି କେସିଙ୍ଗା ରେଲୱେ ଷ୍ଟେସନକୁ ଏବଂ କେସିଙ୍ଗା ଷ୍ଟେସନରେ ଗାଡ଼ି ପାର୍କିଂରେ ଗାଡ଼ିଟିକୁ ରଖିଦେଇ କଲିକତା ଯିବା ପାଇଁ ଟ୍ରେନ୍ଟି ଧରିବି। ମୋ ସାଙ୍ଗରେ ଅଛନ୍ତି ମୋରି ପୂଜ୍ୟ ଗୁରୁଜୀ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ବସି ସାରିଛୁ ଏବଂ ଖରାଦିନର ଭୀଷଣ ଖରା ଭିତରେ ଆମର ଦେହଟା ପୁରା ଝାଲରେ ଭିଜିଗଲାଣି। ଆଉ ଏଇ ଜାଗାଟି ହେଉଛି କଳାହାଣ୍ଡି ଜିଲ୍ଲାର ମୁଖ୍ୟ ରେଲୱେ ଷ୍ଟେସନ କେସିଙ୍ଗା। ବର୍ତ୍ତମାନ ଟ୍ରେନ୍ଟି କେସିଙ୍ଗା ଷ୍ଟେସନ ଛାଡ଼ି କେସିଙ୍ଗା ସହରର ଅତି ପାଖରେ ଯାଇଥିବା କଳାହାଣ୍ଡି ଜିଲ୍ଲାର ବଡ଼ ନଦୀ ତେଲ ନଦୀର ପୋଲଟିକୁ ପାରି ହେଉଛି। ଏଇଠାରେ ଗୋଟିଏ ଜିନିଷ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି ସାଙ୍ଗମାନେ, ମୁଁ କଲିକତା ଯାଉଥିବା ଏଇ ଟ୍ରେନ୍ଟିର ନାମ ହେଉଛି ସମଲେଶ୍ୱରୀ ଏକ୍ସପ୍ରେସ୍, ଯାହାରି ନମ୍ବର ହେଉଛି 18005। ଏହି ଗାଡ଼ିଟି ଛତିଶଗଡ଼ ରାଜ୍ୟର ଜଗଦଲପୁରରୁ ବାହାରି ପଶ୍ଚିମବଙ୍ଗ ରାଜ୍ୟର ହାବଡ଼ା କଲିକତା ସହରକୁ ଯିବ ଏବଂ ଏହି ଦୁଇଟି ସହର ଜଗଦଲପୁର ଓ ହାବଡ଼ା ମଧ୍ୟରେ ମୋଟ ଦୂରତା ହେଉଛି 1163 କିଲୋମିଟର। କିନ୍ତୁ ମୁଁ ଚଢ଼ିଥିବା ଷ୍ଟେସନ କେସିଙ୍ଗାରୁ ହାବଡ଼ା ସହରର ଦୂରତା ହେଉଛି ମୋଟ 758 କିଲୋମିଟର। ବର୍ତ୍ତମାନ ଗାଡ଼ିଟି ପହଞ୍ଚିଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ସହରରେ, ଯେଉଁ ସହରଟି କି ଖରାଦିନେ ଆମର ଓଡ଼ିଶାର ଏକ ଅତ୍ୟନ୍ତ ଗରମ ସହର ଭାବେ ଜଣାଶୁଣା ଅଟେ। ଟିଟିଲାଗଡ଼ରୁ ପ୍ରାୟ 20 ମିନିଟ୍ର ଯାତ୍ରା ପରେ ବର୍ତ୍ତମାନ ଗାଡ଼ିଟି ଆମର ଚାଲିଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଡ଼ମାଲ ଜଙ୍ଗଲ ଅଞ୍ଚଳ ଭିତରେ। ଆଉ ଏଇ ଜଙ୍ଗଲ ଭିତରେ ରହିଛି ସଇଁତଲା ବଡ଼ମାଲ ଗୋଳା ବାରୁଦ କାରଖାନା। କାରଖାନା ତ ଏଇଠୁ ଦିଶିବନି ସାଙ୍ଗମାନେ, ଚାଲନ୍ତୁ ଦେଖିନେବା ବଡ଼ମାଲ ଜଙ୍ଗଲ ଭିତରର କିଛି ଦୃଶ୍ୟକୁ। ଆଉ ଗୋଟିଏ ଏଇଠି ସୂଚନା ଦେବା ପାଇଁ ଚାହିଁବି ସାଙ୍ଗମାନେ, ଯଦି ଆପଣମାନେ ମଧ୍ୟ ଆମ ଭଳି କୋଲକାତା ଯିବା ପାଇଁ ଚାହୁଁଛନ୍ତି, ତେବେ ଏହାର ଟିକେଟ୍ର ମୂଲ୍ୟ ପଡ଼ୁଛି ସ୍ଲିପର ବଗିରେ ମାତ୍ର 400ରୁ 450 ଟଙ୍କା। କିନ୍ତୁ ସାଙ୍ଗମାନେ, ଏହାକୁ ଆପଣଙ୍କୁ ଆଗରୁ 6-7 ଦିନ ଆଗରୁ ଟିକେଟ୍ଟା ବୁକ୍ କରିବାକୁ ପଡ଼ିବ, ନହେଲେ ଟିକେଟ୍ ମିଳିବାରେ ଅସୁବିଧା ହେବ। କିନ୍ତୁ ଗୋଟିଏ ଜିନିଷ ସାଙ୍ଗମାନେ, ଯଦି ଆପଣମାନେ ଆମ ଭଳି ଖରାଦିନରେ ଯାତ୍ରା କରୁଛନ୍ତି, ତାହେଲେ ସାଙ୍ଗମାନେ ନିହାତି ଏସି ବଗିରେ ଯାଆନ୍ତୁ, କାରଣ ବହୁତ ଗରମି ଲାଗୁଛି ଏଇ ଖରାଦିନରେ ଆମକୁ। ସାଙ୍ଗମାନେ, ଏସି ବଗିରେ ଟିକେଟ୍ ନ ମିଳିଲା ବୋଲି ଆମେ ବାଧ୍ୟ ହୋଇ ସ୍ଲିପର ବଗିରେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଥିଲା ସମୟରେ ଆମର ଗୁରୁଜୀ ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି। ଏହାପରେ ସାଙ୍ଗମାନେ, ଦେଖୁ ଦେଖୁ ଆମର ଟ୍ରେନ୍ଟା ବଲାଙ୍ଗୀର ରେଲୱେ ଷ୍ଟେସନକୁ ପହଞ୍ଚି ଯାଇଛି। ଆଉ ବଲାଙ୍ଗୀର ଷ୍ଟେସନକୁ ପହଞ୍ଚି ଗଲା ପରେ ଆମରି ଗୁରୁଜୀ ଦେଖନ୍ତୁ, ମୋବାଇଲଟାକୁ ଦେଖି ଦେଖି ପୁରା ଶୋଇପଡ଼ିଛନ୍ତି ନିଘୋଡ଼ ନିଦରେ। ଏପଟେ ସାଙ୍ଗମାନେ, ଆକାଶରେ କିଛି ଧଳା ଧଳା ମେଘ ଦେଖାଯାଉଛି, କିନ୍ତୁ ସାଙ୍ଗମାନେ ବର୍ଷା ନାହିଁ। ମେଘ ଅଛି, ବର୍ଷା ନାହିଁ। ଆଉ ବର୍ଷା ନ ହେବା ଯୋଗୁଁ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟିଏ ନଦୀ ପଡ଼ିଲା ବଲାଙ୍ଗୀର ଜିଲ୍ଲା ପାରି ହେଲା ପରେ, କିନ୍ତୁ ଏଇ ନଦୀଟି ସାଙ୍ଗମାନେ ବିନା ପାଣିରେ ପୁରା ଶୁଖା ଶୁଖା ଲାଗୁଛି।
ଆଉ କିଛି ସମୟ ଗଲା ପରେ ସାଙ୍ଗମାନେ, ଆଉ ଗୋଟିଏ ନଦୀ ପଡ଼ିଲା। ଏଇଟା ହେଉଛି ଟିକେ ବଡ଼ ନଦୀ, କିନ୍ତୁ ଏଇ ନଦୀରେ ବି ଅଳ୍ପ ଟିକେ ପାଣି ଅଛି, କିନ୍ତୁ ଏହାରି ବଡ଼ ଭାଗ ଶୁଖା ଶୁଖା ହିଁ ରହିଛି। ଆଉ ଗୋଟେ ଜିନିଷ ଏଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ସାଙ୍ଗମାନେ, ମୁଁ କେସିଙ୍ଗାରୁ ଟ୍ରେନ୍ ବସି ବଲାଙ୍ଗୀର ଯାଇ ଆସିଲି, କିନ୍ତୁ ବଲାଙ୍ଗୀର ଯାଏ ସାଙ୍ଗମାନେ କେବଳ ଶୁଖା ଭୂଇଁ ହିଁ ମୋତେ ଦେଖିବାକୁ ମିଳିଲା। କିନ୍ତୁ ବଲାଙ୍ଗୀର ଜିଲ୍ଲା ପାର ହେଇକି ଯେତେବେଳେ ମୁଁ ବର୍ତ୍ତମାନ ବରଗଡ଼ ଅଞ୍ଚଳରେ ଯାଉଛି, ବରଗଡ଼ ଅଞ୍ଚଳରେ କିଛି ସବୁଜ ସୁନ୍ଦର ତଥା କିଛି ହଳଦିଆ ଧାନ କ୍ଷେତ ଦେଖାଯାଉଛି। ଧାନ ଗୁଡ଼ାକ ପାଚିଗଲାଣି ଏବଂ ହଳଦିଆ ଏବଂ ସୁନେଲି ରଙ୍ଗର ଧାନ କ୍ଷେତରେ ଏହି ଅଞ୍ଚଳଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ପ୍ରକୃତିର ଗୋଟିଏ ସୁନ୍ଦର ମନୋଲୋଭା ଦୃଶ୍ୟକୁ। ସୂର୍ଯ୍ୟ ଦେବତା ଦିନ ତମାମ କାମ କରି ବର୍ତ୍ତମାନ ଟିକିଏ ସେ ବିଶ୍ରାମ ନେବାକୁ ଯାଉଛନ୍ତି, ଅର୍ଥାତ୍ ସୂର୍ଯ୍ୟାସ୍ତର ଗୋଟିଏ ସୁନ୍ଦର ଦୃଶ୍ୟକୁ ଭଲ କରି ଦେଖି ନିଅନ୍ତୁ ସାଙ୍ଗମାନେ, କାହିଁକି ନା ଏ ଦୃଶ୍ୟକୁ ଆଗାମୀ ଗୋଟିଏ ଦୁଇ ମାସ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ନାହିଁ ହୁଏତ, କାହିଁକି ନା ଆଗାମୀ ଗୋଟେ ଦୁଇ ମାସ ପରେ ଆମର ବର୍ଷା ମାସ ଆସିଯିବ ଏବଂ ବର୍ଷା ଦିନେ ସୂର୍ଯ୍ୟ ଦେବତାଙ୍କୁ ମେଘ ସବୁବେଳେ ଢାଙ୍କି ଦେଇଥିବ, ଯାହାଫଳରେ ସାଙ୍ଗମାନେ ଆମେ ଏମିତି ଦୃଶ୍ୟକୁ ସବୁବେଳେ ଦେଖିପାରିବା ନାହିଁ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମର ଗାଡ଼ିଟି ଯାଉଛି ମହାନଦୀ ଉପରେ। ମହାନଦୀ, ଯେଉଁ ମହାନଦୀ କି ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ। କିନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇ ଖରାଦିନ ପାଇଁ ଆମର ମହାନଦୀ ବି ଶୁଖିଯାଇଛି ଏବଂ ମହାନଦୀଟି ଶୁଖା ଶୁଖା ଲାଗୁଛି। ଆଉ ମହାନଦୀକୁ ପାର ହେଲା ପରେ ତାର ପରବର୍ତ୍ତୀ ଷ୍ଟେସନ ହେଉଛି ସମ୍ବଲପୁର। ଆଉ ବର୍ତ୍ତମାନ ଆମର ଟ୍ରେନ୍ଟି ସମ୍ବଲପୁର ସହର ଭିତରକୁ ପଶି ସାରିଛି। ଏହି ସମ୍ବଲପୁର ଆମ ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ଜାଗା, ଯେଉଁଠିକି ପ୍ରସିଦ୍ଧ ଶକ୍ତିପୀଠ ମା ସମଲେଇଙ୍କର ମନ୍ଦିର ଅଛି। ଆଉ ଆପଣମାନେ ଜାଣିକି ଖୁସି ହେବେ ସାଙ୍ଗମାନେ, ଆମେ ଯେଉଁ ଟ୍ରେନ୍ରେ ବର୍ତ୍ତମାନ ବସିଛୁ ବା ଯେଉଁ ଟ୍ରେନ୍ରେ ଆମେ କୋଲକାତା ଯାଉଛୁ, ଏଇ ଜଗଦଲପୁର ହାବଡ଼ା ଟ୍ରେନ୍ ବା ଏଇ କୋରାପୁଟ ହାବଡ଼ା ଟ୍ରେନ୍କୁ ମା ସମଲେଶ୍ୱରୀଙ୍କର ନାଁ ଅନୁସାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ବୋଲି ନାଁ ଦିଆହେଇଛି। ଆଉ ଏଇ ଟ୍ରେନ୍ଟି ଜଗଦଲପୁରରୁ କୋଲକାତା ଯିବା ସମୟରେ ସମ୍ବଲପୁରକୁ ସନ୍ଧ୍ୟା ସମୟରେ ପହଞ୍ଚୁଛି। ଏହାପରେ ସାଙ୍ଗମାନେ, ରାତି ହୋଇଯାଇଛି ଓ ରାତ୍ରି ସମୟରେ ସେତେ ବେଶୀ ବାହାର ଦୃଶ୍ୟ ଆଉ ଜଣାପଡ଼ୁନାହିଁ। ୟାରି ଭିତରେ ସାଙ୍ଗମାନେ, ଆମର ଗାଡ଼ିଟି ପହଞ୍ଚି ଯାଇଛି ରାଉରକେଲା ଷ୍ଟେସନରେ। ଆଉ ରାଉରକେଲାକୁ ପହଞ୍ଚିଲା ବେଳକୁ ବର୍ତ୍ତମାନ ସମୟ ହେଇଛି ସାଙ୍ଗମାନେ ରାତି 10ଟା। ଏହାପରେ ସାଙ୍ଗମାନେ, ମୁଁ ରାତି ସାରା ଗାଡ଼ିରେ ଶୋଇପଡ଼ିବି ଆଉ ନେକ୍ସଟ ଭିଡ଼ିଓଟା ଆପଣମାନଙ୍କୁ ଦେଖିପାରିବି ଆସନ୍ତା ସକାଳରେ। ସେତେବେଳେ ଯାଏଁ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ନାଇଟ୍। ବର୍ତ୍ତମାନ ସାଙ୍ଗମାନେ, ରାତି ଯାଇ ସକାଳ ହୋଇଯାଇଛି ଏବଂ ବର୍ତ୍ତମାନ ଆମର ଗାଡ଼ିଟି ପଶ୍ଚିମବଙ୍ଗ ଭିତରେ ପ୍ରବେଶ କରିସାରିଛି ଏବଂ ଆମର ଗନ୍ତବ୍ୟସ୍ଥଳ ବା ଆମର ପହଞ୍ଚିବା ଜାଗା ହାବଡ଼ା ଷ୍ଟେସନକୁ ମାତ୍ର ଆଉ କିଛି କିଲୋମିଟର ବାକି ଅଛି ସାଙ୍ଗମାନେ। ଆଉ ଏମିତି କିଛି ଦୃଶ୍ୟ ଅଛି। ବର୍ତ୍ତମାନ ସାଙ୍ଗମାନେ, ହାବଡ଼ା ଷ୍ଟେସନକୁ ପହଞ୍ଚିବା ପୂର୍ବରୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟିଏ ଜିନିଷ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଇଟାରେ ଅନେକ ଗୁଡ଼ିଏ ବିଲ୍ଡିଂ ଗୁଡ଼ାକ 3 ମହଲା, 4 ମହଲା ଯାଏଁ ତିଆରି ହେଇଛି। କିନ୍ତୁ ସାଙ୍ଗମାନେ, ମୋତେ ଦେଖି ବେଶୀ ଆଶ୍ଚର୍ଯ୍ୟ ଲାଗୁଛି କି ଇଟାରେ ତ ଏଗୁଡ଼ାକ ଘର ତିଆରି କରାହେଇଛି, କିନ୍ତୁ ତାର ବାହାର ସାଇଡ଼କୁ ସାଙ୍ଗମାନେ ପ୍ଲାଷ୍ଟର କରାଯାଏ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବିଲ୍ଡିଂଟା, ବଡ଼ ବଡ଼ ବିଲ୍ଡିଂଟା ତିଆରି ହେଇଛି, କିନ୍ତୁ ତାର ବାହାର ସାଇଡ଼କୁ ପ୍ଲାଷ୍ଟର କରାଯାଏ ନାହିଁ। ଅଧିକାଂଶ ବିଲ୍ଡିଂ ଗୁଡ଼ାକରେ ସାଙ୍ଗମାନେ ଏଭଳି ଦେଖିବାକୁ ମିଳୁଛି। ତ ଗୋଟେ ଜିନିଷ ସାଙ୍ଗମାନେ, ଏହାରି କାରଣ ତ ମୁଁ ଜାଣିପାରୁନାହିଁ ଯେ କାହିଁକି ସେମାନେ ପ୍ଲାଷ୍ଟର କରୁନାହାନ୍ତି। ଯଦି ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଯଦି ଆପଣମାନେ ଜାଣିଥିବେ, ତାହେଲେ ସାଙ୍ଗମାନେ, କମେଣ୍ଟ ବକ୍ସରେ ଏହାର କାରଣ ନିହାତି ଜଣାଇବେ। ବର୍ତ୍ତମାନ ସାଙ୍ଗମାନେ, ଆମର ଗାଡ଼ିଟି ଆମରି ଲକ୍ଷ୍ୟସ୍ଥଳ ହାୱଡ଼ା ରେଲୱେ ଷ୍ଟେସନକୁ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ହାୱଡ଼ା ରେଲୱେ ଷ୍ଟେସନରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ହାୱଡ଼ା ରେଲୱେ ଷ୍ଟେସନ ଭିତରୁ ବାହାରକୁ ଚାଲି ଆସିଲୁଣି। ଆଉ ରେଲୱେ ଷ୍ଟେସନ ବାହାରେ ଏମିତି କିଛି ଦୃଶ୍ୟ ଅଛି। ଆଉ ସାଙ୍ଗମାନେ, ରେଲୱେ ଷ୍ଟେସନ ବାହାରେ ଠିଆ ହୋଇ ଆମେ କୌଣସି ଏକ ଅଟୋ ରିକ୍ସାରେ ଆମେ ଯିବା ପାଇଁ ଚାହୁଁଛୁ କୌଣସି ଏକ ହୋଟେଲକୁ। ଆଉ ଏହି ସମୟରେ ସାଙ୍ଗମାନେ, ଗୋଟିଏ ରିକ୍ସାବାଲା ଭାଇ ଆସି ଆମକୁ ତାଙ୍କ ରିକ୍ସାରେ ଯିବା ପାଇଁ ଆମକୁ ବାରମ୍ବାର ଅନୁରୋଧ କରନ୍ତି। ଆଉ ଆମେ ବି ସାଙ୍ଗମାନେ, ସେ ଗରିବ ରିକ୍ସାବାଲା ଭାଇଟିକୁ ଦେଖି ତାଙ୍କରି ରିକ୍ସାରେ ଆମେ ବସି ପଡ଼ିଲୁ। ଆଉ ସେ ରିକ୍ସାବାଲା ଭାଇ ଜଣକ ସାଙ୍ଗମାନେ, ଆମକୁ ସେ ରେଲୱେ ଷ୍ଟେସନରୁ ପାଖାପାଖି 1 କିଲୋମିଟର ଦୂରରେ ଥିବା ଏକ ଲଜ୍ ବା ହୋଟେଲରେ ଆମକୁ ଛାଡ଼ିଦେଲେ। ଆଉ ଜାଣିକି ଖୁସି ହେବେ ସାଙ୍ଗମାନେ, ଏତେ ଦୂର ସେ ଆମକୁ 1 କିଲୋମିଟର ଦୂର ଆଣିକି ଛାଡ଼ିଲେ, କିନ୍ତୁ ଆମର ଦୁଇ ଜଣକୁ ସେ ରିକ୍ସାର ଭଡ଼ା ମାତ୍ର 20 ଟଙ୍କା ହିଁ ନେଲେ। ଏହାପରେ ସାଙ୍ଗମାନେ, କୋଲକାତାରେ ଆମେ କ'ଣ କ'ଣ ସବୁ ଦେଖିଲୁ, ସେଗୁଡ଼ାକୁ ମୁଁ ଦେଖେଇବି ଆଗାମୀ ପରବର୍ତ୍ତୀ ଭିଡ଼ିଓରେ। ତ ଗୋଟେ ଜିନିଷ ଆପଣମାନଙ୍କୁ ଏଠାରେ ଅନୁରୋଧ କରିବି ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଗୋଟେ ଜିନିଷ ଭୁଲିବେନି ସାଙ୍ଗମାନେ, ଆପଣଙ୍କର ସ୍କ୍ରିନ୍ରେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବାନ୍ତୁ, କାହିଁକିନା ସାଙ୍ଗମାନେ, ଯେତେବେଳେ ମୁଁ ଆଉ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାରି ନୋଟିଫିକେସନ୍ ତ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ ସାଙ୍ଗମାନେ। ସେତେବେଳେ ଯାଏ ନିଜ ନିଜର କେୟାର ରଖନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଏତିକି ପ୍ରାର୍ଥନା ମା ମାଣିକେଶ୍ୱରୀ ଠାରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।